ପ୍ରଥମେ ଆପଣଙ୍କର ସାରା ଆକାଶ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି। ଦଶହରା ପର୍ବ ପରିପ୍ରେକ୍ଷୀରେ ଭାରି ଗୋଟେ ଭଲ ସମ୍ବେଦନଶୀଳ ପ୍ରଶ୍ନ ପଚାରିଛନ୍ତି। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ସଂଘର୍ଷ ସମିତିର ସଭାପତି ହିସାବରେ ଆଜି ଶୁଭେଚ୍ଛା ଜଣାଉଛି ମୋର ସମସ୍ତ 54 ଲକ୍ଷ ହିତାଧିକାରୀ ଭାଇ ଭଉଣୀମାନଙ୍କୁ। ବଡ଼ କଷ୍ଟରେ ଅଛନ୍ତି। ଏ ଦଶହରା ପର୍ବ ତାଙ୍କର ଖୁସିର ପର୍ବ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଞ୍ଜଡ଼ି ବହୁତ ଭଲରେ ପୂଜା ପର୍ବ ପାଳୁଛନ୍ତି, କିନ୍ତୁ 54 ଲକ୍ଷ ହିତାଧିକାରୀ ଓଡ଼ିଶାରେ ଭିନ୍ନକ୍ଷମ ଭାଇ ଭଉଣୀ, ବୃଦ୍ଧ ବୃଦ୍ଧାମାନେ, ବିଧବା ଭଉଣୀ ଏବଂ କଳାକାର ଭାଇମାନେ ଦୁଃଖରେ ପୂଜାକୁ କଟାଉଛନ୍ତି। ଅପେକ୍ଷା କରିଛନ୍ତି ଦଶହରାରେ ମୋହନ ସରକାର ଆମକୁ ଭେଟି ଦେବେ, ଭତ୍ତା ପ୍ରଦାନ କରିବେ। ଏଇଠି ମଝିରେ ଆପଣ ପଚାରିଛନ୍ତି, ମୁଁ ଖୁସି ହେଲି ଯେ ବିଦ୍ୟୁତ ଶୁଳ୍କ ଦେବା ପରିବର୍ତ୍ତେ ମାଗଣାରେ ଦିଆହେଉଛି କି ନାହିଁ। ଅନ୍ୟ ରାଜ୍ୟରେ ଦିଆହେଉଛି, ଦିଲ୍ଲୀ ଦେଉଛି, ଆନ୍ଧ୍ରପ୍ରଦେଶ ଦେଉଛି, ତେଲେଙ୍ଗାନା ଦେଉଛି, କର୍ଣ୍ଣାଟକ ଦେଉଛି। ଆଜି 54 ଲକ୍ଷ ହିତାଧିକାରୀ ଓଡ଼ିଶାର ବିଦ୍ୟୁତ ଶୁଳ୍କ ରିହାତି ପାଆନ୍ତି ନାହିଁ। ମୁଁ ସେଇଥିପାଇଁ କହି ରଖିଛି ଯେ 1000 ଟଙ୍କା 1200 ଟଙ୍କାରେ ଜଣେ ହିତାଧିକାରୀ କେମିତି ଚଳିବ, କେମିତି ଔଷଧ ଖାଇବ, କେମିତି ବିଦ୍ୟୁତ ବିଲ୍ ଦେବ? ଆଜି ସେଥିପାଇଁ ମୁଁ ଦାବି କରୁଛି, ଆଜି ତୁରନ୍ତ ମୋହନ ସରକାର, ନିତ୍ୟାନନ୍ଦ ଗଣ୍ଡଜୀ, ବହୁତ ଲୋକ କହୁଛନ୍ତି ଟିଭି ବାଇଟ୍ ଦେଲେ କିଛି ହେବ ନାହିଁ, ଆସ ରାଜରାସ୍ତାକୁ ଆସନ୍ତୁ। ସରକାରକୁ ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାଟା ନୁହେଁ, ବ୍ଲକ ଅଫିସ, ନିଜ ନିର୍ବାଚନ ମଣ୍ଡଳୀ ରାଜରାସ୍ତାକୁ ଦରକାର। ଯେଉଁ ନିର୍ବାଚନ ମଣ୍ଡଳୀ ମାନେ ଭୋଟ ନେଇଥିଲେ, ଆମେ ସରକାରକୁ ଆସିଲେ 3000 3500 ଟଙ୍କା ଭତ୍ତା ପ୍ରଦାନ କରିବୁ। ଏ କଥାକୁ ଜବାବ ଦେବାକୁ ହେଲେ ଆଗେ ଗାଁରୁ ଦରକାର ସଂଘର୍ଷ, ଆଗେ ବ୍ଲକରୁ ଦରକାର, ଆଗେ ଜିଲ୍ଲାରୁ ଦରକାର, ତାପରେ ସଚିବାଳୟ ଘେରାଉ। ମୁଁ ଆଶା କରୁଛି ରାଜ୍ୟ ସରକାର ଯେପରି ଭାବରେ ବିଦ୍ୟୁତ ମାଗଣାରେ ଦିଆଯାଉନାହିଁ, 54 ଲକ୍ଷ ହିତାଧିକାରୀ ଓଲ୍ଡ ଏଜ୍ ପେନ୍ସନ୍ ହେଇପାରେ, ଡିଜାବିଲିଟି ପର୍ସନ୍ ହେଇପାରେ, ବିଧବା ଭଉଣୀ ହେଇପାରେ, ଦୁସ୍ଥ କଳାକାର ହେଇପାରେ, ଆଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରନ୍ତୁ, ମାଗଣାରେ ବିଦ୍ୟୁତ ଯୋଗାଇ ଦିଅନ୍ତୁ। ଯେମିତି ଲ ରହିଛି, ଅନେକ ହିତାଧିକାରୀ କଥା ମୁଁ କହୁନାହିଁ, ଅନେକ ହିତାଧିକାରୀ ଅଛନ୍ତି, ବହୁ ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି, ବିଧବା ଭଉଣୀ ଅଛନ୍ତି, ଭୂମିହୀନ, ତାଙ୍କୁ ସରକାର ଜମି ଦେଇନି। ସରକାର ନିୟମ ଅନୁସାରେ କହିଛନ୍ତି ଆମେ ସମସ୍ତଙ୍କୁ ଜମି ଦେବୁ, 4 ଡିସମିଲ ଜାଗା ଦେବା। It's a legitimate claims, it is the rights, ଆକୁ ବି ଅଧିକାର ଦିଅନ୍ତୁ। ମୁଁ ପ୍ରଥମେ ସେଥିପାଇଁ ମୁଁ ଏ କଥାଟାକୁ ଗଣ୍ଡଗୋଳିଆ କରୁନାହିଁ। ମୁଁ ଆଶା କରୁଛି ଏ ଦଶହରା ପର୍ବରେ ଯେମିତି ଦଶଭୁଜା ମା ଦୁର୍ଗତି ନାଶିନୀ, ଯାହାଙ୍କ ପାଇଁ ଆଜି ପୂଜା ହେଉଛି, ମନ୍ତ୍ରୀ MLA ସବୁ ମୁଖରିତ। ମନ୍ତ୍ରୀ MLA ମାନଙ୍କର ଦରମା ଏବେ ଲକ୍ଷେ ଟଙ୍କା ପୋଷେଇଲାନି, 1.5 ଲକ୍ଷ ଟଙ୍କା ନେବେ ଦରମା। କାରଣ କାହିଁକି? ମନ୍ତ୍ରୀ MLA ମାନେ ଦେଶ ସେବା କରୁଛନ୍ତି ତ ତାଙ୍କୁ ଦରମା ନିହାତି ଦରକାର। ବିଧାୟକମାନଙ୍କୁ ଲକ୍ଷେ ଟଙ୍କା କହିଲେ ହେଇପାରିବନି। ଆମେ ଏକୋଇଶିଆ ଯାଉଛୁ କା ବ୍ରତ ଘର ଯାଉଛୁ, ଆମକୁ ଡାଇବେଟିସ୍ ହେଲାଣି, ଆମକୁ BP ହେଲାଣି, ଆମକୁ ଲକ୍ଷେ ଟଙ୍କା ପୋଷଉନି, 1.5 ଲକ୍ଷ ଟଙ୍କା ତାଙ୍କ ଦରମା କରାଯିବ। କିନ୍ତୁ ହିତାଧିକାରୀ, ଓଲ୍ଡ ଏଜ୍ ପେନ୍ସନ୍ସ, ଭିନ୍ନକ୍ଷମ ଭାଇ ଭଉଣୀ ଯାହାର ଦୁଇଟା ଗୋଡ଼ ହାତ କିଛି ନାହିଁ ଘରେ ବସୁଛନ୍ତି, ବିଧବା ଭଉଣୀ 23-24 ବର୍ଷରେ ଯେ ବିଧବା ହେଇଗଲା, ଦୁଇ ଦୁଇଟା ଛୁଆ ଧରିକି ବସୁଛନ୍ତି, ସେ ଚଳିବେ କେମିତି? ତେଣୁ ଆଜି ଆଶା କରୁଛି ଏ ସରକାରକୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ତୁରନ୍ତ ଆମେ ଆନ୍ଦୋଳନକୁ ଯିବା ପରେ କରନ୍ତୁ। 15 ପରେ ଆନ୍ଦୋଳନ ତୀବ୍ରତର ହେବ। ଭାଇ ଭଉଣୀମାନଙ୍କର ସଂଗଠନ ଅଛି, ସିଏ ଭିନ୍ନକ୍ଷମ ହେଇପାରେ, ଦୀନ ଦରିଦ୍ର ହେଇପାରେ, ଜଗନ୍ନାଥ ସେନା ହେଇପାରେ, କଳାକାର ଆସୋସିଏସନ ହେଇପାରେ, ବିଧବା ଭଉଣୀମାନଙ୍କ ସଂଘ ହେଇପାରେ, ଦୀନ ଦରିଦ୍ର ହେଇପାରେ, ସବୁ ସଂଘମାନଙ୍କୁ ଏକାଠି ଏକତ୍ରୀକରଣ କରି ଭୁବନେଶ୍ୱର ନୁହେଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆନ୍ଦୋଳନ କରି ଏ ଆନ୍ଦୋଳନ ବ୍ୟାପକ କରିବୁ। ସରକାର ଜବରଦସ୍ତ କରନ୍ତୁ ନାହିଁ, ସରକାର ଲୋକଙ୍କୁ ହତାଶ କରି ଶେଷରେ ପାଣି ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ମୁଁ ଆଶା କରୁଛି ସମସ୍ତ 54 ଲକ୍ଷ ହିତାଧିକାରୀ ଓଡ଼ିଶାରେ ସମସ୍ତଙ୍କୁ ବିଦ୍ୟୁତ ମାଗଣାରେ ଦେବେ, ସମସ୍ତ ଭୂମିହୀନ ପରିବାରକୁ ଭୂମି ଯୋଗାଇ ଦେବେ। ଅବିଳମ୍ବେ ଏଇ ଅକ୍ଟୋବର ମାସରେ ସମସ୍ତଙ୍କୁ 3000 3500 ଭତ୍ତା ପ୍ରଦାନ କରିବେ, ନଚେତ୍ ବାଧ୍ୟ କରି ଆନ୍ଦୋଳନ ଯିବୁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ କରିବା ସମସ୍ତଙ୍କର ଅଧିକାର ଅଛି, ଆମେ ଯିବୁ, ଆମେ ସାମନେ ସାମନେ ହମୁ, ତାପରେ ଦେଖାଯିବ। ତେଣୁ ମୁଁ ଆଶା କରୁଛି ଆଜି ସାରା ଆକାଶ ଟିଭି ନୂଆ ଚ୍ୟାନେଲରେ ଆପଣ ମୋ ଯେଉଁ ମତ ପଚାରିଛନ୍ତି, ମୁଁ ଭାରି ବିଶ୍ୱାସୀ। ମୁଁ ଆଶା କରୁଛି ସମସ୍ତ ହିତାଧିକାରୀମାନଙ୍କ ମନରେ ଖୁସିର ଲହରୀ ହେବାକୁ ହେଲେ ସରକାର ତ୍ୱରିତ ଭାବରେ ଆକୁ ଘୋଷଣା କରନ୍ତୁ, ନଚେତ୍ ପରିସ୍ଥିତି ଭୟାବହ ପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।